ମାନିକ୍‌ମୁଡା, ଯେନଟା କି ଆମର ଇତିହାସ ବହିରେ ଛପା ହେଇଛେ। ଇଟା ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହିମଗିରି ବ୍ଲକ ଭିତରେ ଆଏସି, ଯେନଟା କି ଆମର ମାନିକ୍‌ମୁଡା ନାଁରେ ପ୍ରଚଳିତ ଏ। କିନ୍ତୁ କିଛି ଲୋକ୍ ଅଛନ୍ ଯେ କି ମାନିକ୍‌ମୁଡା ବିଷୟ ଥି ନି ଜାନି, ପଢୁଛୁଁ କିନ୍ତୁ ଆମେ ଜାନି ନି ପାରବାର୍। ଇନେ ଆମର ଲେଖା ଚିତ୍ର ମାନେ ଅଛେ, ଯେନଟା କି ଆଗର ଲୋକମାନେ ଲେଖିକିରି ଆଙ୍କିକିରି ଯାଇଛନ୍ କହିକିରି ଆମକେ ଜଣାଶୁଣା ଅଛେ। ତ ଆମର୍ ସାଙ୍ଗେ ଫିର୍ ସେ ଯୁଡ଼ି ହେଇଛନ୍ ଆମର୍ ଶିବାଶିଷ ପାଢ଼ୀ ଆଜ୍ଞା, ଯେ କି ଆମର୍ ମାନିକ୍‌ମୁଡା ବିଷୟନେ ଆମକେ କିଛି ତଥ୍ୟ ପ୍ରଦାନ କରବେ। ତ ଆସୁନ୍ ଜାନ୍ମା ଶିବାଶିଷ ପାଢ଼ୀ ଆଜ୍ଞା କାଣା କହୁଛନ୍। ମୁଇଁ ଶିବାନୀ ଦେ ଆଉ ଆପଣମାନେ ଦେଖୁଛନ୍ ପହରା। ଆପଣ ଆମକେ ଇ ମାନିକ୍‌ମୁଡା ବିଷୟ ଥି ଆମକେ କିଛି ତଥ୍ୟ ପ୍ରଦାନ କରୁନ୍।
ମାନିକ୍‌ମୁଡା ହେଲା ଆମର ଓଡ଼ିଶାର ଯେନ୍ କିଛି ପ୍ରାକ୍ ଐତିହାସିକ୍ ଯୁଗର ଗୁମ୍ଫା, ଯେନ୍ଟାକି ଆମର ବହିମାନକେ ବି ଆମର ପଢ଼ା ହଉଛେ, ସେ ଭିତରୁ ଇଟା ମାନିକ୍‌ମୁଡା। ଇଟା ଗୋଟେ ବଡ଼ ଗୁମ୍ଫା। ଏଥିରେ ଆମର କାନ୍ଥ ଚିତ୍ର ଅଛି ପ୍ରାକ୍ ଐତିହାସିକ୍ କାଳର, ଯେନ୍ ଯେତେବେଲେ ଲୋକମାନେ ଭାଷା ନିଥିଲା, ସେତ୍କି ବେଲେ ସେମାନେ କାଣା କରୁଥିଲେ? ଚିତ୍ର ମାଧ୍ୟମରେ ନିଜର କଥାଟା କହୁଥିଲେ। ସେ ଟାଇମ୍ର ଇ ଯେନ୍ ଚିତ୍ର ଗୁଡ଼ାକ ଅଛେ, ଆମେ ଦେଖିପାରୁଛୁ, ଯୁଦ୍ଧ ଯାତ୍ରାର ଅଛେ, ଶିକାରର ଅଛେ, ତାରପରେ ବିଭିନ୍ନ ଜୀବଜନ୍ତୁର ଅଛେ। ସେ ମାଧ୍ୟମରେ ସେମାନେ ତାଙ୍କର କଥାଟା କହୁଥିଲେ। ତ କିଛି ଆମରି ପାଖେ ବିକ୍ରମ ଖୋଲ, ମାନିକମୁଣ୍ଡା, ଉଷାକୋଟି, ଲେଫ୍ରିପଡ଼ା ପାଖେ ଏଇଟା ଗୋଟେ ଚେନ୍। ଇନେ ଆମର ଏଇଟା ପ୍ରମାଣ କରୁଛେ ଯେ ଲୋକ ହିଁ କରିଛେ। ତ ହଜାର ହଜାର ବର୍ଷ ତଲେ ଇନେ ଲୋକଙ୍କର ବସତି ଥିଲା।
ତ ଆମର ଯେନ୍ ଇନେ ପାନିଟା ବାହାରୁଛେ, ନିର୍ଗତ ହଉଛେ, ଆମର ଇନେ ସବୁବେଲେ ପାନି ଏମିତି ବହୁଥିସି, ସବୁ ଆଡୁ ବହୁଛେ ବେଲେ ସେ ତାର କାରଣଟା ଟିକେ ଆମକେ କହୁନ୍।
ନାଇଁ, ଦେଖୁନ୍, ପାନିଟା କେନ୍ତା ହେଲା, ଗୁମ୍ଫାଟା ପ୍ରାକୃତିକ ଭାବରେ ସୃଷ୍ଟି ହେଇଛି। ଇଟା ଯେତେବେଲେ ଚୂନ ପଥର ଥିସି, ଲାଇମଷ୍ଟୋନ୍ଟା ଧୀରେ ଧୀରେ ପାନିର ସଂସ୍ପର୍ଶରେ, ବାୟୁର ସଂସ୍ପର୍ଶରେ ଆସିଲା ପରେ ଧୋଇ ହେଇକି ପଲେଇ ଯିସି, ତାରପରେ ଗୁମ୍ଫାଟା ରହିଲା। ତ ଇନେ ଆମେ ଯେନ୍ ଅଛୁ, ଆମେ କେତେ ସିଢ଼ି ଉତରିକି ଆସିଲା, ଆମେ ଡାଉନରେ ଅଛୁ। ଉପରେ ବିଶାଳ ଆକାରେ ମାଟି ଅଛି। ବର୍ଷା ଦିନର ପାଣିଟା ସେନେ ସେଭ୍ ହେଇକି ଅଛେ, ତଲେ ଷ୍ଟୋର ହେଇକି ସେଟା ଏଇଟା ଧୀରେ ଧୀରେ ବାହାରୁଛି। ଏଇଟା ଅହରହ ଏଖେନ୍ ଆମେ ପାଖାପାଖି ଖରା ମାସ ତକ ବାହାରବା।
ତ ଆଜ୍ଞା, ଆପଣ ଏନ୍ତା କିଛି ଲୋକମାନଙ୍କୁ ମାନେ କିଛି କହିବାର୍ ଲାଗି ଚାହୁଁଛନ୍, ଯେନ୍ଟା କି ଲୋକ୍ ଜାନବାର୍ କଥା?
ପ୍ରକୃତରେ ଆମର ଆଖେ ପାଖେ ଏନ୍ତା ବି ଗୋଟେ ଜାଗା ଅଛି, ଆମେ ଯେନ୍ଟା ବହିରେ ପଢ଼ୁଛୁ, ଆମେ ଇନେ ହେମଗିରିରେ ବି ପଢ଼ୁଛୁ କି ସୁନ୍ଦରଗଡ଼ରେ ପଢ଼ୁଛୁ ଯେ ସୁନ୍ଦରଗଡ଼ର ମାନିକ୍‌ମୁଡା କେନେ ଅଛି, କେନ୍ତା ଅଛି, ତାର ବର୍ତ୍ତମାନ ଅବସ୍ଥା କାଣା, ଆମର ଅତି ପାଖରେ ଅଛି। ତଥାପି ଆମେ କେହି ଆସିକରି ଆମେ ଦେଖବାର ନାହିଁ କି ଆମେ ଜାନବାର ବି ନାହିଁ ଯେ ଆମର ପାଖେ ଅଛି ବିକ୍ରମ ଖୋଲ ଅଛି। ଲୋକଲୋଚନକେ ଆଇବାର ଦରକାର, ଇନକେ ପର୍ଯ୍ୟଟକ ଆସିବାର ଦରକାର। ଇନେ ଲୋକ ଆସିକରି ଯେନ୍ମାନେ ଇତିହାସ ଉପରେ ପଢ଼ୁଛନ୍, ଜାନବାର ଆଗ୍ରହ ଅଛି, ସେମାନଙ୍କର ଲାଗି ଇନେ ଜ୍ଞାନ ଭରି ରହିଛି। ସେମାନେ ତାର ପ୍ରତ୍ୟକ୍ଷ ଅନୁଭୂତି କରବାର କଥା।
ତ ଆଜ୍ଞା, ଇୟର କିଛି ଏନ୍ତା ଅସୁବିଧା ଅଛେ ଯେନ୍ଟା କି ଠିକ୍ ହେବାର୍ କଥା?
ଅସୁବିଧା ତ ନିହାତି, ରାସ୍ତା ଗୋଟେ ଭଲ ରାସ୍ତା ହେବାର କଥା। ଆମର ଜଣେ ଯଦି ଆସବାର୍କେ ଚାହିଁଲା, ଲୋକାଲ କାହାକେ ନାଇଁ ଧରଲେ ଆସି ନାଇଁ ପାରେ, କାରଣ ସାଇନବୋର୍ଡ ବି କେନ୍ସିନେ ମେନସନ୍ ନିନ। ତ ସେଟା ଗୋଟେ ମାନେ ତାକେ ମାର୍କିଂ ହେବାର କଥା, ବାଟେ ବୋର୍ଡ ଲାଗବାର କଥା, ନାଁ ଲେଖା ହେବାର କଥା ଆଉ ରାସ୍ତା ହେବାର କଥା। ସୂଚନା ଫଲକ ଗୋଟେ ଇନେ ଲାଗବାର କଥା ଯେ ଏଇଟା କାଣା ଏ, କେନ୍ତା ଏ, ଜଣେ ଆସିଯିବା ପଢ଼ି କରି ବି ସେ ଜାନି ପକାବାର କଥା।
ଧନ୍ୟବାଦ ଆଜ୍ଞା, ଆପଣ ଆମକେ ଏତେ କିଛି ତଥ୍ୟ ପ୍ରଦାନ କଲେ। ସମସ୍ତେ ଏଖେନ୍ ଇ ସବୁ ଜିନିଷ ଜାନବେ। ଆଉ ଆମର ହିଷ୍ଟ୍ରି ଯେନ୍ ଲେଖା ହେଇଛେ ମାନିକ୍‌ମୁଡା, ସେଟା ଆମର ହିମଗିରିରେ ଥାଇକରି ବି ଲୋକମାନେ ଆସି ନି ପାରବାର୍। ତ ବହିରେ ଯେତେ ଦେଖୁଛନ୍, ସେଟା ଯଦି ଆସିକିରି ନିଜେ ଦେଖିବେ ହେଲେ ଆହୁରି ବହୁତ ବଢ଼ିଆ ଲାଗ୍ବା। ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନକେ ଆମର ମାନିକ୍‌ମୁଡାର କଥା ନି କେନ୍ତା ଲାଗଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକିରି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଏନ୍ତା ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।